ଗାତରେ ପଡି ୨ ବାଳକ ମୃତ। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାତରେ ପଡି ୨ ଜଣ ବାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋରାପୁଟ ଦଶମନ୍ତପୁର ବ୍ଲକ ଓଡପୁରଗାଁ ନିକଟରେ ଏହି ଅଘଟଣ ଘଟିଛି। ଆହୁରି କିଛି ବାଳକ ପୋତି ହୋଇ ରହିଯାଇଥିବା ସନ୍ଦେହ କରାଯାଉଛି ଏବଂ ଏନେଇ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଓଡପୁରଗାଁ ନିକଟ ଗାତରେ ପଡି ୨ ଜଣ ବାଳକଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଆହୁରି କିଛି ବାଳକ ଗାତରେ ପୋତି ହୋଇଥିବା ସନ୍ଦେହ କରାଯାଉଛି। ରାସ୍ତା ନିର୍ମାଣ ପାଇଁ ଯେଉଁ ଗାତ ଖୋଳାଯାଇଥିଲା, ସେଇ ଗାତରେ ପଡି ୨ ଜଣ ବାଳକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି କୋରାପୁଟ ଦଶମନ୍ତପୁର ବ୍ଲକ ଓଡପୁରଗାଁ ନିକଟରୁ। ଏ ଅଘଟଣର ଖବର। ଆହୁରି କିଛି ବାଳକ ପୋତି ହୋଇଯାଇଥିବା ସନ୍ଦେହ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୨ ଜଣ ବାଳକଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଖବର ଆସୁଛି କୋରାପୁଟ ଦଶମନ୍ତପୁର ବ୍ଲକରେ ଏବଂ ସେହି ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ଗାତ ଖୋଳାଯାଇଥିଲା, ଯେଉଁ ଗାତରେ ପଡ଼ିଯାଇଥିଲେ ମାନେ। ଏନେଇକି ଅଧିକ ଆଲୋଚନା କରିବା। କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନ ଅପଡେଟ୍ କଣ?
ବର୍ତ୍ତମାନ ଦେଖନ୍ତୁ, ଯୋଉ ଆମ ପାଖରେ ଯାହା ଆମର ନିଜସ୍ୱ ସୂତ୍ର ରହିଛି, ସେ ସୂତ୍ର ଅନୁସାରେ ଯାହା ଖବର ମିଳିଛି ଯେ ଯୋଉ ଦଶମନ୍ତପୁର ପାଇକ ଫୁଲଗଡା ପଞ୍ଚାୟତ ରହିଛି, ତାର ଓଡପୁରଗାଁ ନିକଟରେ ରାସ୍ତା କାମ ଚାଲିଥିଲା। ରାସ୍ତା କାମ ପାଇଁ ଗାତ ମଧ୍ୟ ଖୋଳା ହେଇଥିଲା, କିନ୍ତୁ ଯେହେତୁ ବର୍ଷା ଆରମ୍ଭ ହୋଇଛି, ବର୍ଷା ପାଣି ତା ଭିତରେ ପଶି ଯାଇଥିଲା ଏବଂ ସେହି ରାସ୍ତା ଦେଇ ଯିବା ବେଳେ କିଛି ଏଇ ବାଳକ ସେ ଭିତରେ ବୁଡିଯିବା ଖବର ଆସିଥିଲା। ତାପରେ ସ୍ଥାନୀୟ ଗ୍ରାମବାସୀ ନିକଟସ୍ଥ ଯୋଉ ଦମକଳ କେନ୍ଦ୍ର ଅଛି, ତାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ପୋଲିସକୁ ମଧ୍ୟ ଖବର ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ନିଜେ ସେମାନେ ୨ ଜଣ ବାଳକଙ୍କୁ ଉଦ୍ଧାର କରାଯାଇଥିବା ଆମ ପାଖରେ ଯାହା ସୂଚନା ମିଳୁଛି। କିନ୍ତୁ ଏ ବାବଦରେ ପୋଲିସ ପକ୍ଷରୁ କୌଣସି ସୂଚନା ସ୍ପଷ୍ଟ ହୋଇପାରିନାହିଁ। ନିଜସ୍ୱ ସୂତ୍ର ଯାହା କହୁଛି ଯେ ୨ ଜଣ ଅନ୍ୟ ବାଳକମାନେ ସେ ଭିତରେ ବୁଡି ରହିଛନ୍ତି ଏବଂ ସ୍ଥାନୀୟ ଲୋକ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତ ଯେହେତୁ ସେ ତା କୋରାପୁଟ ଜିଲ୍ଲା କୋରାପୁଟର ସଦର ଥାନା ଅନ୍ତର୍ଗତ ଯାଉଛି, ସଦର ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ଅଧିକ ସୂଚନା ମିଳିପାରୁନି, କିନ୍ତୁ ଯାହା ଦେଖାଯାଉଛି ରାସ୍ତା କଡ଼େ ତଳେ ଗାତ ଖୋଳା ରହିଥିଲା। ରାସ୍ତା ନିର୍ମାଣ ପାଇଁ ଯୋଉ କେବଲିଂ କାମ ହେବାର ଥିଲା, ସେଥିପାଇଁ ଯୋଉ ଗାତ ଖୋଳା ହେଇଥିଲା, ସେ ଗାତ ଭିତରେ ବାଳକମାନେ ଫସିଛନ୍ତି ଏବଂ ସେ ବାଳକମାନେ ମାଝିଗୁଡା ପାଖ ମାଝିଗୁଡା ଗାଁର ବୋଲି ଜଣାପଡୁଛି। ତେବେ ପ୍ରକୃତରେ ସେ ବାଳକମାନଙ୍କ ଭିତରେ କୌଣସି ପାରିବାରିକ ସମ୍ପର୍କ ଅଛି ନା କେବଳ ସାଙ୍ଗସାଥିରେ ଯାଇଥିଲେ, ତା ବର୍ତ୍ତମାନ ତାର ସ୍ପଷ୍ଟ ସୂଚନା କିଛି ମିଳିପାରିନାହିଁ।
ଆଚ୍ଛା ଚିତ୍ତରଞ୍ଜନ, ଭିତରେ ଆଉ କେତେ ଜଣ ଫସି ରହିଛନ୍ତି ସେ ନେଇ କିଛି ଜଣାପଡ଼ିଲାଣି କି?
ଆହୁରି ୨ରୁ ୩ ଜଣ ତ ପାଣିରେ ବୁଡି ରହିଥିବା ସୂଚନା ଆସିଥିଲା, କିନ୍ତୁ ପ୍ରକୃତ ସେମାନଙ୍କୁ ଉଦ୍ଧାର କରାଯାଇଛି ନାହିଁ। ଯେହେତୁ ମୁଁ ପୂର୍ବରୁ ଯେମିତି କହୁଥିଲି ଯେ ଆମକୁ ଯୋଉ ସୂଚନା ଦେଇଥିଲେ, ବର୍ତ୍ତମାନ ସେ ଯେହେତୁ not ରିଚେବଲ ଏରିଆ ରହୁଛି, ସେ ଅଧିକ ଖବର ଆମେ ପାଇପାରୁନୁ। କିନ୍ତୁ ୨ରୁ ୩ ଜଣ ବାଳକ ସେଠାରେ ବୁଡି ରହିଥିବା ମଧ୍ୟ ସୂଚନା ଆସିଛି। ସେମାନଙ୍କ ସ୍ଥିତି କଣ ରହିଛି, ପ୍ରକୃତରେ ସେମାନଙ୍କୁ ଉଦ୍ଧାର କରାଗଲାଣି ନାହିଁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେ ବାବଦରେ ମଧ୍ୟ ଅଧିକ ସୂଚନା ଆମକୁ ପରବର୍ତ୍ତୀ ସମୟରେ ମିଳିପାରିବ।
ଆଚ୍ଛା, କେବଳ ଦମକଳ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଅଛନ୍ତି ନା ଆଉ କିଏ ବି ଟିମ୍ ଅଛନ୍ତି?
ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ସେଥିରେ ସହାୟତା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନୀୟ ଅଞ୍ଚଳର ଲୋକ ସେଠାରେ ଲାଗିଥିଲେ। ପରବର୍ତ୍ତୀ ସମୟରେ ଦମକଳ ବାହିନୀକୁ ଖବର ଦିଆହେଇଥିଲା। ତ ବର୍ତ୍ତମାନ ସୁଦ୍ଧା ଯେହେତୁ
ନିହାତି ବର୍ତ୍ତମାନ ପ୍ରୟାସ ଜାରି ରହିଛି। ୨ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି, କିନ୍ତୁ ଆଉ ୨ରୁ ୩ ଜଣ ବାଳକ ଭିତରେ ଫସି ରହିଥିବା କୁହାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ଜୋରସୋରରେ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ।